ଦର୍ଶକ ବନ୍ଧୁ, ଗୋଟେ ଖୁସି ଖବର ଶୁଣନ୍ତୁ। ଆଜି ଆମ ନାୟକ ଆଉ ନାୟିକା ଦୁହେଁ ଯିବେ ଭୁବନେଶ୍ୱର, ସେ ପୁଣି ଗୋଟିଏ ଟ୍ରେନରେ। ଆକାଶ ମେଘାକୁ କହିଦେଇଥିଲା, ସକାଳ 7ଟାରେ ଟ୍ରେନ୍, ଅଧଘଣ୍ଟା ଆଗରୁ ଷ୍ଟେସନରେ ପହଞ୍ଚିଯିବୁ। ମାତ୍ର ଏ କ'ଣ, ମେଘା 6:55 ହେଲାଣି, ଆହୁରି ଆସିନି। ଆକାଶ ବ୍ୟସ୍ତ ହେଇ ଫୋନ୍ କଲା। ମେଘା କହିଲା, ସାର୍, ମୁଁ 2 ମିନିଟ୍ରେ ଆସୁଛି। ଷ୍ଟେସନରେ ଆସି ଟ୍ରେନ୍ ଲାଗିଲା। ମେଘା ଆହୁରି ଆସିନି। ଟ୍ରେନ୍ ହର୍ନ ମାରିଲା ଷ୍ଟେସନ ଛାଡ଼ିବା ପାଇଁ। ମେଘା ଆହୁରି ଆସିନି। ଟିକେ ବ୍ୟସ୍ତ ହୋଇ ଆକାଶ ଏକାକୀ ଟ୍ରେନରେ ଚଢ଼ିଗଲା। ଭାବିଲା ମେଘା ନହେଲେ ପର ଟ୍ରେନରେ ଆସିଯିବ। ପର ଟ୍ରେନ୍ଟା ବି ଅଧଘଣ୍ଟା ପରେ ଅଛି, ସେଇଥିରେ ଆସିଯିବ। ହେଲେ ବି ଆକାଶ ଟ୍ରେନ୍ର କବାଟ ପାଖରେ ଠିଆ ହେଇଥିଲା, କାଳେ ମେଘା ଆସିଯିବ। ବୋଧହୁଏ ଏଇଟା ହିଁ ପ୍ରେମ। ଟ୍ରେନ୍ ଛାଡ଼ିଲା ବେଳେ ଆକାଶ ଦେଖିଲା ଗୋଟେ ଝିଅ ଧାଇଁ ଧାଇଁ ଆସୁଛି। ଏ କ'ଣ? ଏ ତ ମେଘା ପରି ଦିଶୁଛି। ହଁ ହଁ, ଆରେ ସତରେ ତ, ଏଇଟା ତ ମେଘା। ମେଘା ଧାଇଁ ଧାଇଁ ବଗି ପାଖକୁ ଆସିଲା। ସେତେବେଳେ ଟ୍ରେନ୍ ଧୀରେ ଧୀରେ ଚାଲୁଥାଏ। ମେଘାକୁ ପାଖରେ ଦେଖି ଆକାଶ ତା ହାତକୁ ବଢ଼େଇଲା, ଯେମିତି ଚେନ୍ନାଇ ଏକ୍ସପ୍ରେସ୍ ଫିଲ୍ମରେ ଶାହରୁଖ ଖାନ ବଢ଼େଇଥିଲା ଦୀପିକା ପାଦୁକୋନକୁ। ମେଘା ବି ତା ହାତକୁ ଧରି ଟ୍ରେନ୍ରେ ଚଢ଼ି ପାରିଲା। ଓ କି ଦୃଶ୍ୟ! ତାପରେ ଆକାଶ କହିଲା,
ଆଉ ଟିକେ ଲେଟ୍ରେ ଆସିଲେନି, ଟ୍ରେନ୍ଟା ଅପେକ୍ଷା କରିଥାନ୍ତା ଆପଣଙ୍କ ପାଇଁ।
ସରି ସାର୍, ମୁଁ କ'ଣ କରିବି ଯେ, ମୋ ନିଦ ପରା ଏତେ ସକାଳୁ ଭାଙ୍ଗିଲାନି।
ହଁ, କହିଲା କ'ଣ ନା ନିଦ ଭାଙ୍ଗିଲାଣି। ମହାରାଣୀ ରାତିରେ ନିଦ ବଟିକା ଖାଇକି ଶୋଇଥିଲେ ତ।
ଓ ସାର୍, ଏବେ ତ ଆସିଲି ନା, ଚାଲନ୍ତୁ ସିଟ୍ରେ ବସିବା। ଟ୍ରେନ୍ ସିଟ୍ରେ ବସିବାକୁ ଗଲାବେଳେ ମେଘା ଜବରଦସ୍ତି ଝରକା ପାଖ ସିଟ୍ରେ ବସିଲା। ତାପରେ ପଛ ସିଟ୍ର ଗୋଟିଏ ଲୋକ ବାହାରକୁ ଛେପ ପକାଇଲା ବେଳେ ଛେପ ଯାକ ପବନରେ ଉଡ଼ି ଆସି ମେଘାର ମୁହଁରେ ପଡ଼ିଲା। ମେଘାର ମୁହଁଟା ପୁରା ଶୁଖିଗଲା। ସେ ମନେ ମନେ ଭାବିଲା, ଆଜି ମୋର ଭାଗ୍ୟ ହିଁ ଖରାପ। ଆକାଶ ସେଦିନ ମେଘା ସହ ମିଶିକି ଯାଉଛି ବୋଲି ତା ଖୁସି ଆଉ କହିଲେ ନ ସରେ। ତା ମୁହଁରେ ତା ଖୁସିଟା ପୁରା ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି। ତା ମୁହଁ ଦେଖି ମେଘା ପଚାରିଲା, ସାର୍, ଆପଣ ଆଜି ଏତେ ଖୁସି କାହିଁକି? ତାପରେ ଆକାଶ କହିଲା,
ନା, ଭୁବନେଶ୍ୱର ଯାଉଛି ବୋଲି ଖୁସି ଅଛି।
ସେଠି କିଏ ଅଛି କି ଆପଣଙ୍କର?
ନା ହେ, ସେମିତି କିଛି ନାହିଁ, ଏମିତି ହିଁ ଖୁସି ଅଛି।
ହଉ ହଉ। ଭୁବନେଶ୍ୱରରେ ଦୁହେଁ ଓହ୍ଲାଇ ମିଟିଂକୁ ଗଲେ। ମିଟିଂ ସରିଲା, ଖାଇକି 2 ଜଣ ବାହାରିଲା ବେଳେ ଟ୍ରେନ୍ଟା ଷ୍ଟେସନରୁ ପଳେଇଥିଲା। ଆଉ ତାପର ଟ୍ରେନ୍ ତା ପରଦିନ ସକାଳ 8ଟାରେ ଅଛି। ଓ କି ଦୁର୍ଭାଗ୍ୟ! ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ସିନା ଦୁର୍ଭାଗ୍ୟ, ହେଲେ ଆମ ନାୟକଙ୍କ ପାଇଁ ପରା ସୌଭାଗ୍ୟ। ଆହୁରି କିଛି ସମୟ ସେ ତାଙ୍କ ହିରୋଇନଙ୍କ ସହ କଟେଇବେ। ହଉ, ସେ କାଟନ୍ତୁ ତାଙ୍କ ହିରୋଇନଙ୍କ ସହ। ଆମେ ପୁଣି ମିଶିବା ଆଗାମୀ ଅଧ୍ୟାୟରେ।